ମହଙ୍ଗା ପଡ଼ିବ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ। ନିୟମ ଉଲ୍ଲଂଘନ କରି ଏବେ ଅଡୁଆରେ ଗିଲ୍। ଅତ୍ୟଧିକ ଆକ୍ରମଣାତ୍ମକ ଓ ନିରାଶା ଭାବ ପ୍ରଦର୍ଶନ ପାଇଁ ଦଣ୍ଡ ଭୋଗିବେ ଗୁଜୁରାଟ ଅଧିନାୟକ। ଆଇପିଏଲ୍ 2025ର ମ୍ୟାଚ୍ ନମ୍ବର 51ରେ ମୁହାଁମୁହିଁ ହୋଇଥିଲେ ଗୁଜୁରାଟ ଟାଇଟନ୍ସ ଓ ସନରାଇଜର୍ସ ହାଇଦ୍ରାବାଦ। କିନ୍ତୁ ମ୍ୟାଚ୍ ମଝିରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଏବେ ବିବାଦୀୟ ଘଟଣାର ମୁଖସାକ୍ଷୀ ପାଲଟିଛି ଏହି ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଘରୋଇ ଟିମ୍ ଗୁଜୁରାଟ 38ରେ ହାଇଦ୍ରାବାଦକୁ ହରାଇ ଦେଇଥିଲା। ଏଥିସହ 2 ପଏଣ୍ଟ ପାଇଁ ପ୍ଲେ ଅଫ୍ ଖେଳିବା ସୁଯୋଗକୁ ଆହୁରି ମଜବୁତ କରିଛି। କିନ୍ତୁ ଏହି ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସର ଅଧିନାୟକ ଗିଲ୍କୁ ଭିନ୍ନ ଅବତାରରେ ଦେଖିବାକୁ ମିଳିଥିଲା। ସବୁବେଳେ ଶାନ୍ତ ରହୁଥିବା ଗିଲ୍ ମ୍ୟାଚ୍ ବେଳେ ଅମ୍ପାୟାରଙ୍କ ସହ ଦୁଇଥର ଜୋରଦାର ଯୁକ୍ତିତର୍କ କରିଥିଲେ। ଏପରି ଯୁକ୍ତିତର୍କ ଏବେ ତାଙ୍କୁ ମହଙ୍ଗା ମଧ୍ୟ ପଡ଼ିପାରେ। ଗୁଜୁରାଟ ତାର ପରବର୍ତ୍ତୀ ମ୍ୟାଚ୍ ମେ 6ରେ ମୁମ୍ବାଇ ଇଣ୍ଡିଆନ୍ସ ସହ ଖେଳିବ। କିନ୍ତୁ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିବା ଗିଲ୍କୁ ଏହା ପୂର୍ବରୁ ବଡ଼ ଦଣ୍ଡ ମିଳିବାର ଯଥେଷ୍ଟ ଆଶଙ୍କା ରହିଛି। ଅମ୍ପାୟାରଙ୍କ ସହ ଦୁଇଥର ଯୁକ୍ତିତର୍କ କରିଥିବାରୁ ଗିଲ୍ ସମ୍ଭବତଃ ଆଇପିଏଲ୍ ଆଚରଣ ବିଧି ଧାରା 2.8କୁ ଉଲ୍ଲଂଘନ କରିଛନ୍ତି। ଏହା ଅମ୍ପାୟାରଙ୍କ ନିଷ୍ପତ୍ତି ସହ ଏକମତ ହେଉନଥିବା ନିୟମ ସହ ଜଡ଼ିତ। ଧାରା 2.8ରେ ରହିଥିବା ସର୍ତ୍ତ ଅନୁସାରେ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଏକମତ ନ ହୋଇ ଅତ୍ୟଧିକ ଆକ୍ରମଣାତ୍ମକ ଓ ନିରାଶା ଭାବ ପ୍ରଦର୍ଶନ କରିବା, ଜାଣିଶୁଣି ଖେଳ ଆରମ୍ଭ କରିବାରେ ବିଳମ୍ବ କରିବା କିମ୍ବା ୱିକେଟ୍ ଛାଡ଼ିବାରେ ବିଳମ୍ବ କରିବା, ମୁଣ୍ଡକୁ ଆପତ୍ତିଜନକ ଭାବେ ହଲାଇବା, ଏଲବିଡବ୍ଲ୍ୟୁ ଦେବାବେଳେ ବ୍ୟାଟ୍ରେ ଧାରରେ ବାଜିଛି ବୋଲି ଦେଖାଇବା କିମ୍ବା ସେଇ ଆଡ଼କୁ ଇଙ୍ଗିତ କରିବା, ୱିକେଟ୍ ପଛରେ କ୍ୟାଚ୍ ବେଳେ ପ୍ୟାଡ୍କୁ ଦେଖାଇବା କିମ୍ବା ବଲ୍ କାନ୍ଧରେ ବାଜିଛି ବୋଲି ପ୍ରଦର୍ଶନ କରିବା, ଅମ୍ପାୟାରଙ୍କ ଠାରୁ ଟୋପି ଛଡ଼ାଇ ନେବା ଭଳି ଆଚରଣ ପ୍ରଦର୍ଶନ କରିବା, ଟିଭି ବା ତୃତୀୟ ଆମ୍ପାୟାର ଉପରେ ନିଷ୍ପତ୍ତିର ବିଚାର କରିବା ପାଇଁ ଚାପ ସୃଷ୍ଟି କରିବା, ଅମ୍ପାୟାରଙ୍କ ନିଷ୍ପତ୍ତିରେ ଏକମତ ନ ହୋଇ ତାଙ୍କ ସହ ଯୁକ୍ତି କରିବା ଇତ୍ୟାଦି। ଗିଲ୍ଙ୍କ ଘଟଣାରେ ପ୍ରଥମ ଓ ଶେଷ ସର୍ତ୍ତ ଲାଗୁ ହେଉଛି। ପ୍ରଥମେ ଗିଲ୍ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଏକମତ ନ ହୋଇ ଅତ୍ୟଧିକ ଆକ୍ରମଣାତ୍ମକ ଓ ନିରାଶା ଭାବ ପ୍ରଦର୍ଶନ କରିଥିଲେ। ଏପରିକି ସେ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ ମଧ୍ୟ କରିଥିଲେ। ତେଣୁ ସେ ଦଣ୍ଡିତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଲେବଲ 1 ଅପରାଧ ପାଇଁ ଚେତାବନୀ କିମ୍ବା ମ୍ୟାଚ୍ ଫିର 25% କାଟ କରାଯାଇପାରେ। ସେହିପରି ଗୋଟିଏ ଡିମେରିଟ୍ ପଏଣ୍ଟ ମଧ୍ୟ ମିଳିବ। ନଚେତ୍ 26ରୁ 50% ଫାଇନ୍ ଓ ଦୁଇଟି ଡିମେରିଟ୍ ପଏଣ୍ଟ ମିଳିପାରେ। ଲେବଲ 2 ଅପରାଧ ପାଇଁ ଗୋଟିଏ ନିଲମ୍ବିତ ପଏଣ୍ଟ କିମ୍ବା 50ରୁ 100% ଫାଇନ୍ ଓ ତିନୋଟି ଡିମେରିଟ୍ ପଏଣ୍ଟ, ନଚେତ୍ ଦୁଇଟି ନିଲମ୍ବିତ ପଏଣ୍ଟ ଓ ଚାରୋଟି ଡିମେରିଟ୍ ପଏଣ୍ଟ ମଧ୍ୟ ଦିଆଯାଇପାରେ। ମ୍ୟାଚ୍ ବେଳେ ଗୁଜୁରାଟ ଇନିଂସର 13ତମ ଓଭରର ଶେଷ ବଲ୍ରେ ଯୁକ୍ତିତର୍କ ଦେଖାଯାଇଥିଲା। ଗିଲ୍ 38 ବଲ୍ରେ 76 ରନ୍ କରି ରନ୍ ଆଉଟ୍ ହୋଇଥିଲେ। ରନ୍ ଆଉଟ୍ ସ୍ପଷ୍ଟ ଭାବେ ଜଣାପଡ଼ୁନଥିବାରୁ ଅମ୍ପାୟାର ବେଶ କିଛି କ୍ଲିପ୍ ଦେଖିବା ପରେ ବିଳମ୍ବରେ ନିଷ୍ପତ୍ତି ନେଇଥିଲେ। ବଲ୍ ୱିକେଟ୍ରେ ବାଜିଛି ନା ୱିକେଟ୍ କିପର ହେନରିଚ୍ କ୍ଲାସେନଙ୍କ ଗ୍ଲୋଭ୍ସ ବାଜି ବେଲ୍ ବାହାରିଛି, ତାକୁ ଯାଞ୍ଚ କରାଯାଇଥିଲା। ଭଲ ଭାବେ କ୍ଲିପ୍କୁ ଦେଖି ତୃତୀୟ ଅମ୍ପାୟାର ଗିଲ୍କୁ ଆଉଟ୍ ଦେଇଥିଲେ। ଆଉଟ୍ ହେବା ପରେ ଡଗ୍ ଆଉଟ୍କୁ ଯାଉଥିବା ଗିଲ୍ ବାଉଣ୍ଡ୍ରି ବାହାରେ ଥିବା ଚତୁର୍ଥ ଅମ୍ପାୟାରଙ୍କ ସହ ବେଶ ଯୁକ୍ତିତର୍କ କରିଥିଲେ। ଅମ୍ପାୟାରଙ୍କ ସହ ଗିଲ୍ଙ୍କ ଦ୍ୱିତୀୟ ଯୁକ୍ତିତର୍କ ହାଇଦ୍ରାବାଦର ବ୍ୟାଟିଂ ବେଳେ ଘଟିଥିଲା। ହାଇଦ୍ରାବାଦର ବ୍ୟାଟର ଅଭିଷେକ ଶର୍ମାଙ୍କ ଗୋଡ଼ରେ ଗୋଟିଏ ଫୁଲ୍ ବଲ୍ ବାଜିବାରୁ ଗିଲ୍ ଡିଆର୍ଏସ୍ ନେଇଥିଲେ। ହେଲେ ତୃତୀୟ ଅମ୍ପାୟାର ଇମ୍ପାକ୍ଟ ଅମ୍ପାୟାର୍ସ କଲ୍ ଭାବେ ବିବେଚନା କରି ଅଭିଷେକକୁ not out ଘୋଷଣା କରିଥିଲେ। ଏଥିରେ ଗିଲ୍ ଏକମତ ନ ହୋଇ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିଲେ। ରିପ୍ଲେ ବେଳେ ବଲ୍ କେଉଁଠି ପିଚ୍ ହୋଇଥିଲା ତାକୁ ଦେଖାଯାଇ ନଥିଲା। କେବଳ ଇମ୍ପାକ୍ଟ ଓ ୱିକେଟ୍ସରେ ବଲ୍ ବାଜୁଥିବା ପ୍ରଦର୍ଶିତ କରାଯାଇଥିଲା। ଇମ୍ପାକ୍ଟ ଅମ୍ପାୟାରଙ୍କ କଲ୍ ହେବାରୁ ଅଭିଷେକ not out ବିବେଚିତ ହୋଇଥିଲେ। କିନ୍ତୁ ଗିଲ୍ ଏଥିରେ ଏକମତ ନ ହୋଇ ଫିଲ୍ଡ ଏମ୍ପାୟାରଙ୍କ ସହ ବେଶ କିଛି ସମୟ ଯୁକ୍ତିତର୍କ କରିଥିଲେ। Report, deadline Odisha.